ମା କୁକୁରକୁ ନେଇକି ବୁଲିବାକୁ ଗଲେ।
ଆଜ୍ଞା।
ମୁଁ କୁକୁର ଖାଇସାରିଲା ପରେ ତା'ର ଭାତ ବଳିଥିଲା, ପକେଇଲି ସେ କରରେ। ସେ କରେ ପକେଇକି ଅନେଇଛି, ମା ପିଲାକୁ ମନା କରୁଛନ୍ତି, ଏକରେ ପୁଅ ଆସେନି ବା ବେଟା ଇଧର ଆଏନି, ଏ ସାଇଡ଼୍ରେ ଯାଅ। ପିଲା ପଳେଇଲା। ମା ନେଇକି ସେଠିକି ଯେତେବେଳେ ଗଲେ ସେ ଛକକୁ, ସେ ଛକରେ ମା ଚରେଇକିରି ପାସ୍ କରିବାକୁ ପିଲା ଆସୁଛି ଇଆଡ଼ୁ। ପିଲା ଇଆଡ଼ୁ ଆସିବା ଭିତରେ ହଠାତ୍ ପିଲା ବ୍ରେକ୍ କରିଦେଇଛି। ସାଇକେଲ ଚଲାଉଥିଲା ପିଲା, ହଠାତ୍ ବ୍ରେକ୍ କଲା, ପିଲା ପଡ଼ିଗଲା। ପିଲା ପଡ଼ିଗଲା ପରେ କୁକୁର ସାମ୍ନାରେ ପାଖରେ ପୁରା। କୁକୁର ହେଲା ମୋତେ ଆଟାକ୍ କରୁଛି କି କ'ଣ ହେଉଛି, ଯାହା ହଉ ଆମେ ତ ଦେଖିନୁ, ଆମେ ତ ଏତେ ଇଏ ନୁହଁ। ତେଣୁକରି ପିଲାକୁ ଯେତେ କାମୁଡ଼ି ପକେଇଛି, ମୁଁ ଏଠୁ ଦୌଡ଼ିକି ଯାଇଛି, ଦୌଡ଼ିକି ଯାଇକି ନେଇକି ଆସିଲି, ପିଲାକୁ ଧରିକି ଆଣିଛୁ। ମା ବି ନିଜେ ବି, ଆମର ମ୍ୟାଡ଼ାମ୍ ବି ନିଜେ ଧରିକି ସାଙ୍ଗରେ ଆଗକୁ ଗଲୁ।
ଜଣଙ୍କୁ ଏମିତି କାମୁଡ଼ି?
ମୁଁ ଆଜ୍ଞା କହିପାରିବିନି।
ଘରେ ଅଛି ନା?
ନାଇଁ ନାଇଁ, ମ୍ୟାଡ଼ାମ୍ ଆମର କୁଆଡ଼େ ଯାଇଛନ୍ତି।
କୁକୁର ଏଇଠି ଅଛି ନା ନାଇଁ?
ଅଛି।
ଭିତରେ ଅଛି?
ଆଜ୍ଞା।
କଣ ବା ବିଏମସି କହିଲାଣି କୁକୁରଟାକୁ ବର୍ତ୍ତମାନ ଏଇଠୁ କଢ଼ା ହବ।
ଆଜ୍ଞା, ମୁଁ କ'ଣ କରିବି, ମୁଁ କ'ଣ କହିପାରିବି?
କୁକୁର ବର୍ତ୍ତମାନ କୋଉଠି ଅଛି ଭାଇ କହିଲ?
କ'ଣ ଲକରେ ଅଛି। ସେଦିନଠୁ ଯେତେବେଳେ ଆମର, ସେଦିନଠୁ ଆମର ଯେତେବେଳେ ତପସ୍ୱିନୀ କ୍ୟାମ୍ପସର ଭାଇମାନେ ଯେତେବେଳେ ଆସି କହିଲେ, ସାର୍ମାନେ ଆସି କହିଲେ, ସେଦିନଠୁ ବି ମ୍ୟାଡ଼ାମ୍ ବି ଏଇଠି କାକୁତି ମିନତିକି ବି କହିଲେ, ଏମିତି କୁକୁରକୁ ଆମେ ରଖିବୁ ଆମ ଆ ଭିତରେ, ଗେଟ୍ ଭିତରେ ନିଆଗଲେ ରଖିବୁ ଆମେ ଆରି କଡ଼ନ ଭିତରେ। ତେଣୁ ଆମର ବି କୁକୁର ଯେତେବେଳେ ଛୋଟ ପିଲା, ସେ ପିଲା ଆମର ବି ଆପଣମାନଙ୍କର ବି, ତେଣୁ ଆମ ମନ ବି ଦୁଃଖିତ। କୁକୁରକୁ
କୁକୁର ବର୍ତ୍ତମାନ ଥାନାରେ ଅଛି, ଯୋଉ
କେମିତି ରଖାଯାଉଛି?
କେମିତି ତାକୁ ରଖାଯାଇଛି, ତାଲା ପକାଇ ରଖାଯାଇଛି।
ତାଲା ପକେଇ ରଖାହେଇଛି? କୁକୁର ପଡ଼ିଲା ତାଲା ପଚାରୁନ।
ନାଇଁ, ରଖାଯାଇଛି କୁକୁର, କଡ଼ନ ରଖାଯାଇଛି କୁକୁର। ମ୍ୟାଡ଼ାମ୍ ନାହାନ୍ତି, କୁଆଡ଼େ ଯାଇଛନ୍ତି।
କୁକୁରକୁ ଭାଇ କାମୁଡ଼ିବା ପରେ କେମିତି ରଖାହେଇଛି କୁକୁରକୁ କହିଲ?
କୁକୁର କାମୁଡ଼ିଲା ପରେ ଯେତେବେଳେ ତାଗିଦ କଲେ ଆମର କଲୋନୀର ସାର୍ମାନେ, ମ୍ୟାଡ଼ାମ୍ ମାନେ, କୁକୁରକୁ ତାଗିଦ କରି ରଖାଯାଇଛି।